ନୂତନ ଛାତ୍ରଛାତ୍ରୀଙ୍କୁ ଆର୍ଆଇଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ଚଳିତ ବର୍ଷ ଡିପ୍ଲୋମା ପାଠ୍ୟକ୍ରମରେ 55 ଜଣ ଛାତ୍ରଛାତ୍ରୀ କଲୁଙ୍ଗା ସ୍ଥିତ ଆର୍ଆଇଟିରେ ନାମ ଲେଖାଇଥିବାରୁ ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଇନଷ୍ଟିଚ୍ୟୁଟ୍ ପରିସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆର୍ଆଇଟିର ଅଧ୍ୟକ୍ଷା ରଶ୍ମିତା ଟେଟେଙ୍କ ଅଧ୍ୟକ୍ଷତା, ଉପାଧ୍ୟକ୍ଷ ପ୍ରଭଞ୍ଜନ ବେହେରାଙ୍କ ଆବାହକତ୍ୱରେ କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରେଙ୍ଗାଳି ବିଧାୟକ ନାଉରୀ ନାୟକ, ଆର୍ଆଇଟିର ପ୍ରାକ୍ତନ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର, ସାମ୍ବାଦିକ ମନୋରଞ୍ଜନ ଦାସ, ଜେପି ହସ୍ପିଟାଲର ଅଧ୍ୟକ୍ଷ ସଞ୍ଜୟ ବଂଶଲ, କଲୁଙ୍ଗା ଜିଲ୍ଲା ପରିଷଦ ସଭ୍ୟ ଭୁବନ କୁଜୁର ଓ ଆର୍ଆଇଟିର ସମ୍ପାଦକ ପଦ୍ମଲୋଚନ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଶିକ୍ଷା ନଷ୍ଟ ହେଲେ ଦେଶର ଅର୍ଥନୈତିକ, ସଂସ୍କୃତି, ବିକାଶ ସବୁ ନଷ୍ଟ ହୋଇଯିବ। ତେଣୁ ଏହି ଶିକ୍ଷାନୁଷ୍ଠାନ ତା'ର ଶିକ୍ଷାନୀତି ପ୍ରତି ପ୍ରତିବଦ୍ଧତା ରଖି କାର୍ଯ୍ୟକ୍ରମ କରିବା ସହ ଛାତ୍ରଛାତ୍ରୀମାନଙ୍କୁ କିପରି ଅଧିକ ଶିକ୍ଷା ପ୍ରତି ପ୍ରୋତ୍ସାହିତ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ସେହିପରି ପୁରୁଣା ସମସ୍ୟାକୁ ପଛରେ ପକାଇ ଆଗକୁ କିପରି ଅନୁଷ୍ଠାନ ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଓ ଆବଶ୍ୟକ ସହଯୋଗ କରିବାକୁ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଛାତ୍ରୀ ପି ପୂଜା, ଛାତ୍ର ରାହୁଲ ଖାଲକୋ, ସାୱନ ମାହାଲି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅଧ୍ୟକ୍ଷା ରଶ୍ମିତା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିବା ବେଳେ ଉପାଧ୍ୟକ୍ଷ ଶ୍ରୀ ବେହେରା ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ସପ୍ତସ୍ୱର କଳାନିକେତନର ଗୁରୁ ସୁଶାନ୍ତ କୁମାର ସାହୁ, ଗୁରୁ ଅରବିନ୍ଦ ସାହୁଙ୍କ ଦିଗ୍ଦର୍ଶନରେ ପ୍ରିୟଙ୍କା, ସ୍ନେହଲତା, ସୁଚିତ୍ରା, ଅର୍ଚ୍ଚିତା, କଲ୍ୟାଣୀ ପ୍ରମୁଖ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ସର୍ବଶ୍ରୀ ଶିଶିର ସାହୁ, ଅନୁକୂଳ ଚନ୍ଦ୍ର କାକ, ଥୋମାସ କେରକେଟା, ରୋହିତ ପଲ ଏକା ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଅତିଥିମାନେ ଶିକ୍ଷାନୁଷ୍ଠାନ ପରିସରରେ ଛାତ୍ରୀମାନଙ୍କ ନିମନ୍ତେ ହଷ୍ଟେଲ ଭିତ୍ତିପ୍ରସ୍ତର ଫଳକକୁ ଉଦ୍ଘାଟନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।